ଭିନ୍ନକ୍ଷମ ଲକ୍ଷ୍ମୀପ୍ରିୟାଙ୍କର ଶେଷ ଇଚ୍ଛା ଖଣ୍ଡେ ପକ୍କା ଘର। ଜିଲ୍ଲାପାଳ ଭୁଲିଗଲେ ନିଜର ପ୍ରତିଶ୍ରୁତି। ଚିକିତ୍ସା ଅଭାବରୁ ଏବେ ମରଣ ସହ ଲଢ଼େଇ କରୁଛି ଭିନ୍ନକ୍ଷମ ଲକ୍ଷ୍ମୀପ୍ରିୟା। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାଟରା ଚକଡ଼ା ଗ୍ରାମ ପଞ୍ଚାୟତ ଅଲହଠି ଗ୍ରାମର ଲକ୍ଷ୍ମୀପ୍ରିୟା ବେହେରା, ବୟସ 24 ବର୍ଷ। ମ୍ୟାଟ୍ରିକରେ ଏ ଗ୍ରେଡ୍ ରଖି ପାସ୍ କରିବା ପରେ ସ୍ୱପ୍ନ ଥିଲା ଚାକିରିଟିଏ କରି ବାପା ମାଙ୍କୁ ଖୁସିରେ ରଖିବା। ଲକ୍ଷ୍ମୀପ୍ରିୟାଙ୍କ ଜୀବନରେ ଯେ ଏମିତି ଏକ ଦୁର୍ଘଟଣା ଘଟିବ, ଯାହା କେହି କେବେ ସ୍ୱପ୍ନରେ ବି ଭାବିନଥିଲେ। 2018 ମସିହା ଜୁନ୍ 18 ତାରିଖ ଦିନ ସେ ସାଙ୍ଗମାନଙ୍କ ସହ ଦୋଳି ଖେଳୁଥିବା ସମୟରେ ହଠାତ୍ ଦୋଳିରୁ ଖସି ପଡ଼ିଲେ। ଅଚେତ ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ନେଇଗଲେ ପରିବାର ଲୋକେ। ମେରୁଦଣ୍ଡରେ ଶକ୍ତ ଆଘାତ ହେତୁ ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଥିଲା। ପ୍ରଥମ ଅପରେସନ ପରେ ଡାକ୍ତର ଦ୍ୱିତୀୟ ଅପରେସନ ପାଇଁ 9 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। ଲକ୍ଷ୍ମୀପ୍ରିୟାଙ୍କ ବାପା ଜଣେ ଦିନମଜୁରିଆ। ଅର୍ଥ ଅଭାବରୁ ଘରକୁ ନେଇ ଆସିଥିଲେ ଝିଅକୁ ଆଉ ଗୁହାରି କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିକଟରେ। ଜିଲ୍ଲାପାଳ ଚିକିତ୍ସା କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ଯେ ପ୍ରତାରଣାର ରୂପ ନେବ, କାହାକୁ ଜଣାନଥିଲା।
ଲକ୍ଷ୍ମୀପ୍ରିୟା ଜିଲ୍ଲାପାଳଙ୍କ କତିକି ଯାଇଥିଲି। ଜିଲ୍ଲାପାଳ ବି ପ୍ରତିଶ୍ରୁତି ମୋତେ ଦେଇଥିଲେ ଯେ ମୁଁ ଚିକିତ୍ସା ପାଇଁ କିଛି ବହନ କରିବି ବୋଲି କହିଥିଲେ। ଆଉ କାଗଜପତ୍ର ବି ମୋର ନେଇଥିଲେ ଆଉ ଫଟୋ ଉଠେଇକି ବି ନେଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଜମା ଭଲ ନାହିଁ। ଅସୁବିଧା ମୋ ଘା ହେଇକି ପଚିକି ପୁରା ସେ ପୂଜ ବହୁଛି ଆଉ ବେଶୀ ଦିନ ବି ଆଉ ନୁହଁ। ମାଟ୍ରିକ ପାସ୍ କରିଛି, ଗ୍ରେଡ଼ ରଖିଛି। ଆଉ ମୋ ବାପା ମାଆଙ୍କର ଇଚ୍ଛା ଥିଲା, ବହୁତ ସ୍ୱପ୍ନ ଥିଲା, ମୁଁ ତାଙ୍କୁ ପାଠ ପଢ଼ି ଚାକିରି କରିବି ବୋଲି ମୋର ବହୁତ ସ୍ୱପ୍ନ ଥିଲା। ମୋ ବାପା ମାଆଙ୍କ ଇଚ୍ଛାକୁ ପୂରଣ କରିବି ବୋଲିକି ମୁଁ ବହୁତ ଇଚ୍ଛା ଥିଲା ମୋର। କୋଠା ଘର କରିଥାନ୍ତି, ହେଲେ ମୁଁ ପଢ଼ିକି ତ ଏ ଅବସ୍ଥା ମୋର ହେଇଗଲା, ମୋ ସ୍ୱପ୍ନ ପୂରଣ ହେଲାନି। ମୋର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ଥିବା ଅବସ୍ଥାରେ ମୋତେ ଗୋଟେ କୋଠା ଘର କରିଦିଅନ୍ତୁ।
ଗୋଟେ ହ୍ୱିଲ୍ ଚେୟାର ସହ ମାସିକ 700 ଟଙ୍କା ଭତ୍ତା ପ୍ରଦାନ କରି ନିଜ ପ୍ରତିଶ୍ରୁତି ଭୁଲିଗଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଚିକିତ୍ସା ଅଭାବରୁ ଏବେ ଶଯ୍ୟାଶାୟୀ ଲକ୍ଷ୍ମୀପ୍ରିୟା ଆଉ ଦିନ କେଇଟାର ଅତିଥି।
ଭଲ ପାଠ ପଢ଼ୁଥିଲା, ମାଟ୍ରିକରେ ଏ ଗ୍ରେଡ଼ରେ ଇଏ କରିଥିଲା। ଚାକିରି କରିବା ତ ସ୍ୱପ୍ନ ଥିଲା ଆଉ ସେଇଥିପାଇଁ ସେ ବହୁତ କାନ୍ଦୁଛି। ତାର ଇଚ୍ଛା ଥିଲା ବାପା ମାଆଙ୍କୁ ଖୁସିରେ ରଖିବି, ସ୍ୱପ୍ନ ଥିଲା ଚାକିରି ଫାକିରି କରିକି ଇଚ୍ଛା ରଖିବି, କିନ୍ତୁ ତାର ତ ଏଇଭଳିଆ ଅବସ୍ଥା ହେଲା।
ଜୀବନର ସବୁ ସ୍ୱପ୍ନ ଅଧାରେ ରହିଯାଇଥିବା ବେଳେ ଶେଷ ଇଚ୍ଛା ଗୋଟିଏ ପକ୍କା ଘରଟିଏ, ଯେଉଁଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଭିନ୍ନକ୍ଷମ ଲକ୍ଷ୍ମୀପ୍ରିୟାର ଜୀବନ ଦୀପ ଲିଭିବାକୁ ଯାଉଛି। ଜୀବନ ମରଣ ସହିତ ଲଢ଼େଇ କରୁଛି ଲକ୍ଷ୍ମୀପ୍ରିୟା। ତେବେ ଲକ୍ଷ୍ମୀପ୍ରିୟା ରଖିଥିବା ତାର ଏହି ଶେଷ ଆଶାଟିକୁ କ'ଣ ପୂରଣ କରିବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଏବେ ତାହା ହିଁ ଦେଖିବାର ବାକି। କେନ୍ଦ୍ରାପଡ଼ା ଡେରାବିଶରୁ ତ୍ରିଲୋଚନ ବେହେରା, ଓଡ଼ିଶା ହଲଚଲ।